ଲୋକାର୍ପିତ ହେଲା ଅକ୍ଷରଭୂମି। ଓଡ଼ିଆଙ୍କ ପାଇଁ ଉତ୍ସର୍ଗୀକୃତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ବର ଗଜପତିନଗର ପରିସରରେ ଅକ୍ଷରଭୂମି ରହିଥିବା ବେଳେ ଭାଷା ସମ୍ମିଳନୀ ଉପଲକ୍ଷେ ଏହା ଏକ ସ୍ମାରକୀ ହେବାକୁ ଯାଉଛି, ଯାହା ଭାଷାବିତ୍, ବୁଦ୍ଧିଜୀବୀ ଏବଂ ଛାତ୍ରଛାତ୍ରୀଙ୍କୁ ବେଶ୍ ଆକୃଷ୍ଟ କରୁଛି। ଦିନରେ ଯେତିକି ଝଲସୁଛି, ରାତି ହେଲେ ଅକ୍ଷରଭୂମି ବଖାଣୁଛି ଓଡ଼ିଆ ଭାଷା ଓ ସଂସ୍କୃତିର ଗାଥା। ଉଦ୍ଘାଟନ ପରେ ଏହାକୁ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ଇଏ ଆପଣ ଦେଖୁଛନ୍ତି ଭୁବନେଶ୍ବର ଗଜପତିନଗରରେ ଅକ୍ଷରଭୂମିର ଦୃଶ୍ୟ, ଯାହାକୁ ଆଜି ଲୋକାର୍ପିତ କରାଯାଇଛି ଏବଂ ଏହାକୁ ଓଡ଼ିଆଙ୍କ ପାଇଁ ଉତ୍ସର୍ଗୀକୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ବର ଗଜପତିନଗର ପରିସରରେ ଏହି ଅକ୍ଷରଭୂମି ରହିଥିବା ବେଳେ ଭାଷା ସମ୍ମିଳନୀ ଉପଲକ୍ଷେ ଏହା ଏକ ସ୍ମାରକୀ ହେବାକୁ ଯାଉଛି। ଇଏ ଆପଣ ଦେଖିପାରୁଛନ୍ତି ସନ୍ଧ୍ୟାର ଦୃଶ୍ୟ, ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ଏହାକୁ ଉଦ୍ଘାଟନ କରିବା ପାଇଁ। ତେବେ ଏହା ଏକ ସ୍ମାରକୀ ହେବାକୁ ଯାଉଛି, ଯାହା ଭାଷାବିତ୍, ବୁଦ୍ଧିଜୀବୀ ଆଉ ଛାତ୍ରଛାତ୍ରୀଙ୍କୁ ବେଶ ଆକୃଷ୍ଟ ବି କରୁଛି ଏବଂ କିଭଳି ତାର ସାଜସଜ୍ଜା ହେଇଛି ତାହା ମଧ୍ୟ ଆପଣ ଦେଖିପାରୁଥିବେ। ଦିନରେ ବି ଝଲସୁଛି ଏବଂ ରାତି ହେଲେ ଅକ୍ଷର ଭୂମି ବଖାଣୁଛି ଓଡ଼ିଆ ଭାଷା ଓ ସଂସ୍କୃତିର ଗାଥାକୁ। ତ ମୁଖ୍ୟମନ୍ତ୍ରୀ ଆଜି ଏହାକୁ ଉଦ୍ଘାଟନ କରିଥିଲେ, ପରେ ଏହାକୁ ବୁଲି ମଧ୍ୟ ଦେଖିଥିଲେ। ଇଏ ଆପଣ ଦେଖିପାରୁଛନ୍ତି ଅକ୍ଷରଭୂମି ନିକଟରେ ମୁଖ୍ୟମନ୍ତ୍ରୀ।
ଓଡ଼ିଆ ଜାତିର ଅସ୍ମିତାର ପ୍ରଥମ ସୋପାନର ଗୋଟେ ପରିଚୟ ମିଳୁଛି ଯେ ଏଇଭଳି କାର୍ଯ୍ୟକ୍ରମ ଆସନ୍ତାକାଲି ଯେଉଁ 3, 4, 5 ଯେଉଁ କାର୍ଯ୍ୟକ୍ରମ ରହିଛି ଆମର ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ, ଆକୁ ଏହାର ଗୋଟେ ଅଂଶ ମାତ୍ର, ଅଂଶ ବିଶେଷ।